ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପୁରା ଘଟଣା କେମିତି ଘଟାଇଥିଲେ, କାହାଠାରୁ ପ୍ରଶ୍ନପତ୍ର ଆସିଥିଲା, ଅନ୍ୟ କାହାକୁ ସବୁ ଏହି ପ୍ରଶ୍ନପତ୍ର ଦେଇଥିଲେ, ଏ ସମସ୍ତ ସମ୍ପର୍କରେ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ପୂର୍ବରୁ ଅଗଷ୍ଟ 11 ଓ 12 ତାରିଖ 2 ଦିନ ଧରି board data entry operator Jitan Maharana ଓ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ଘଟଣାରେ ମୋଟ ଏଯାବତ 8 ଜଣଙ୍କୁ ଗିରଫ କରିସାରିଲାଣି କ୍ରାଇମବ୍ରାଞ୍ଚ। ଯେତେବେଳେ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଇଏ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆଜି ଇଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଏବଂ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସନାତନ ବିଷୋୟୀ। 24 ଘଣ୍ଟିଆ ରିମାଣ୍ଡରେ ଏମାନଙ୍କୁ ନେଉଛି କ୍ରାଇମବ୍ରାଞ୍ଚ। ନିଶ୍ଚିତ ଭାବରେ ଅନେକ ବିଷୟରେ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। କାହାଠାରୁ ପ୍ରଶ୍ନପତ୍ର ନେଇଥିଲେ, କେମିତି ପ୍ରଶ୍ନପତ୍ର ପାଇଥିଲେ, କାହାକୁ କାହାକୁ ୟାକୁ ସର୍କୁଲେଟ୍ କରିଥିଲେ ବା କେଉଁଠି କେଉଁଠି ଦିଆଯାଇଥିଲା, ଇଏ ପ୍ରଶ୍ନପତ୍ର ପାଇଁ କେତେ ଟଙ୍କାର ଡିଲ୍ ହେଇଥିଲା ଏବଂ ଉପସଭାପତିଙ୍କର ୟା ଭିତରେ ହାତ ରହିଛି ନା ନା, ଇଏ ତମାମ ପ୍ରସଙ୍ଗରେ ଛାନଭିନ କରିବ, ଘାଣ୍ଟିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ। କ'ଣ ଆସୁଛି ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ସତ୍ୟାସତ୍ୟ, କ୍ରାଇମବ୍ରାଞ୍ଚ କ'ଣ ସତ୍ୟାସତ୍ୟ ଉଗାରି ପାରୁଛି ଇଏ ଦୁଇ ଅଭିଯୁକ୍ତଙ୍କ ଠାରୁ, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥା ସ୍ପଷ୍ଟ ହେବ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଫୁଟେଜ୍, ଆଜିର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କୁ ଆଜି 24 ଘଣ୍ଟିଆ ପାଇଁ ରିମାଣ୍ଡରେ ନେଇଛି। ଇଏ ରିମାଣ୍ଡ ଅବଧି ଭିତରେ, ଅର୍ଥାତ୍ ଏଇ 24 ଘଣ୍ଟା ଭିତରେ ଅନେକ କିଛି ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନେଉଛନ୍ତି, 24 ଘଣ୍ଟିଆ ଇଏ ରିମାଣ୍ଡରେ ନେଇ ଜେରା କରିବେ। ନିଶ୍ଚିତ ଭାବରେ ଅନେକ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିବେ। ରାମଜୀ ପ୍ରସାଦ ଗୁପ୍ତା, ସନାତନ ବିଷୋୟୀ, ଇଏ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଜେରାରେ କିଛି ନା କିଛି ସତ୍ୟାସତ୍ୟ ଆସିବ, ଏ କଥା, ଏ ଆଶା କ୍ରାଇମବ୍ରାଞ୍ଚ ରହିଛି। ଅଗଷ୍ଟ 11 ଏବଂ 12 ତାରିଖ ଯଦି ୟା ପୂର୍ବରୁ ଦେଖିବେ, ଦୁଇ ଜଣଙ୍କୁ ନେଇ ଯେଭଳି ଭାବରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ, ଅନେକ କିଛି କ୍ଲୁ ମିଳିଥିଲା। କାରଣ ସେତେବେଳେ board data entry operator Jitan ମହାରଣାଙ୍କ କଥା କୁହନ୍ତୁ, ବିଜୟ ମିଶ୍ରଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କୁ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଜୟ, କ'ଣ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ ଏ ପ୍ରସଙ୍ଗରେ?
ଦେଖନ୍ତୁ ବିକ୍ରମ, ଯେମିତି ମାନ୍ୟବର କୋର୍ଟ ଗୋଟିଏ ଦିନିଆ ରିମାଣ୍ଡ ମଞ୍ଜୁର କରିଥିଲେ ରାମଜୀ ଗୁପ୍ତାଙ୍କର ଏବଂ ସନାତନ ବିଷୋୟୀ ଯିଏ ଶିକ୍ଷକ ଗିରଫ ହୋଇଥିଲେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ, ଆଜି ଠିକ ସମୟ କହିବା 2ଟା ସମୟରେ କ୍ରାଇମବ୍ରାଞ୍ଚ ଚୌଦ୍ୱାର ଜେଲରୁ ସେମାନଙ୍କୁ ଆଣିକି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଥିଲା ଏବଂ ତାପରେ ସେମାନଙ୍କୁ ରିମାଣ୍ଡ ପାଇଁ ଭିତରକୁ ନିଆଯାଇଥିଲା। ଗୋଟେ ସ୍ୱତନ୍ତ୍ର ଟିମ୍ ହେଇଛି ଏ ଦୁଇ ଜଣଙ୍କୁ 24 ଘଣ୍ଟା ଧରିକି ଜେରା କରିବା ପାଇଁ। ଯେମିତି ଆପଣ ପଚାରୁଛନ୍ତି, ଏ ଦୁଇ ଜଣ ଯେହେତୁ 8 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଅନ୍ୟତମ, ତେଣୁ ଯେହେତୁ ରାମଜୀ ଗୁପ୍ତା ଜଣେ ବ୍ରୋକର ଭାବରେ କାମ କରୁଥିଲେ ଏବଂ ଯୋଉ ଓଟିଇଟିର ପ୍ରଶ୍ନପତ୍ର ଲିକ୍ ହେଲା ପରେ ତାଙ୍କୁ କନେକ୍ଟ କରିବା ପାଇଁ ବିଭିନ୍ନ ଅଞ୍ଚଳର ଶିକ୍ଷକମାନଙ୍କର ଦାୟିତ୍ୱ ଥିଲା, ତେଣୁ ତାଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ ଯେହେତୁ ଏ ଲିକ୍ ଘଟଣାରେ ଏବଂ ସେ ସମ୍ପୃକ୍ତ ବିଶ୍ୱାସ ହେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ବଡ ଧରଣର, ତେଣୁ ତାଙ୍କୁ ବର୍ତ୍ତମାନ ଆଣିକି ଆର୍ଥିକ କାରବାର କଥା ବିଶେଷ ଭାବରେ ସେମାନେ ପଚରାଉଚରା କରିବେ। କାହିଁକି ନା ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଥିଲେ, ଜିତେନ ମହାରଣାଙ୍କ ପାଖକୁ 2.5 ଲକ୍ଷ ଟଙ୍କା ଆସିଥିଲା, ବିଜୟ ମିଶ୍ର ଶିକ୍ଷକଙ୍କ ପାଖକୁ 99,000 ଟଙ୍କା ଆସିଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି ବା ଅନ୍ୟମାନଙ୍କୁ ସାଧାରଣତଃ ସନ୍ଦେହ ହଉଛି ଯେ ଏଇ ପୁରା କାରବାରରେ କଣ ଏତିକି ଟଙ୍କାର ବ୍ୟବସାୟ ହେଇଥିଲା ବା ଅର୍ଥାତ ଅର୍ଥ କାରବାର ହେଇଥିଲା? ନିଶ୍ଚିତ ଭାବରେ କୋଟି କୋଟି ଟଙ୍କାର ରାଜ୍ୟ ସାରା ବିଭିନ୍ନ ଶିକ୍ଷକଙ୍କ ପାଖକୁ ସେମାନେ ଅର୍ଥ ନେଇକି ଏ କୋଶ୍ଚେନ ପେପର ଯେହେତୁ ସାର୍କୁଲେଟ କରିଛନ୍ତି, ହଉ ବା ଅନ୍ୟ ବାଟରେ ହଉ ପଇସା କାରବାର ହେଇଛି। ତେଣୁ ଏ ଗୋଟେ ବଡ ଘଟଣା ହେଇକି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯେହେତୁ ପ୍ରଥମ ଦୁଇ ଜଣଙ୍କୁ ଯେତେବେଳେ 11 12 ତାରିଖରେ ସେମାନେ ଅଭିଯୁକ୍ତ ଭାବରେ ଜିତନ ମହାରଣା ଏବଂ ବିଜୟ ମିଶ୍ରକୁ କରିସାରିଛନ୍ତି ରିମାଣ୍ଡରେ ଜେରା, ଗୁଡ଼ାଏ ତଥ୍ୟ ସେମାନଙ୍କଠୁ ପାଇଛନ୍ତି। ଏ ଦୁଇ ଜଣ ମଧ୍ୟ ଆଉ ଭାବରେ ବର୍ତ୍ତମାନ 24 ଘଣ୍ଟା ଧରିକି ଜେରା ହେବେ ଏବଂ ସେମାନେ କାହାକୁ କାହାକୁ କନେକ୍ଟ କରିଥିଲେ, କୋଉଠୁ କୋଉଠୁ ପଇସା ଆଣିଥିଲେ, ପଇସା କାହା ଭାଗକୁ କେତେ ଯାଇଛି ଏବଂ ଅନ୍ୟ କଣ ଉଦ୍ଦେଶ୍ୟ ରହିଛି ଏବଂ ପୁରା ଚେନ୍ ଯଦି ବଢିଛି ତାହେଲେ ଆଉ କୋଉ ଅଞ୍ଚଳର ଶିକ୍ଷକମାନେ ଏଥିରେ ସମ୍ପୃକ୍ତ, ଏସବୁ ତଥ୍ୟ ଏମାନେ ରଖିବେ। ତେଣୁ ବିକ୍ରମ, ଆଶା କରାଯାଉଛି ଏଇ 24 ଘଣ୍ଟାର ନିଶ୍ଚିତ ଭାବରେ ଜେରା ପରେ ଆସନ୍ତାକାଲି, ମୁଁ ଯେମିତି ଆପଣ କହୁଥିଲି, ଆସନ୍ତାକାଲି 22 ତାରିଖ 8 ଜଣଙ୍କର ଜାମିନ ଉପରେ ଶୁଣାଣି ହବ ଏଡିଜେ କୋର୍ଟରେ କଟକରେ। ତେଣୁ ତା ପୂର୍ବରୁ କେସ୍ ଡାଏରୀ ମଧ୍ୟ ଦାଖଲ କରିବ ବୋଲି କ୍ରାଇମବ୍ରାଞ୍ଚ କୋର୍ଟକୁ ଜଣେଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ବର୍ତ୍ତମାନ ଏଇ 24 ଘଣ୍ଟାର।
ନିଶ୍ଚିତ ଭାବରେ ଇଏ 24 ଘଣ୍ଟାରେ କ'ଣ ତଥ୍ୟ ଉଗାରି ପାରୁଛି କ୍ରାଇମବ୍ରାଞ୍ଚ? ଆସନ୍ତାକାଲି ଯେତେବେଳେ ଜାମିନ ଶୁଣାଣି ରହିଛି, କେସ୍ ଡାଏରୀ ଯେତେବେଳେ ଦାଖଲ କରିବ କ୍ରାଇମବ୍ରାଞ୍ଚ, ଇଏ ଜାମିନରେ ସେମାନଙ୍କୁ ଜାମିନ ଶୁଣାଣିରେ ସେମାନଙ୍କୁ ଜାମିନ ମିଳୁଛି ନା ନାହିଁ ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ଲୁ ଲାଗୁଛି କ୍ରାଇମବ୍ରାଞ୍ଚ ହାତରେ, ୟାକୁ ଆଧାର କରି ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ଜାଲରେ ଆଉ କିଏ ପଡ଼ୁଛନ୍ତି ନା ନାହିଁ, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆପଣ।